ଏପ୍ରିଲ 28 ତାରିଖରେ ହେବ ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ପରୀକ୍ଷା ହେବ। 3,20,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ମହାମାରୀ ପାଇଁ ପରୀକ୍ଷା ବ୍ୟବସ୍ଥାରେ କୋହଳ କରାଯାଇଛି। ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାୟନ ନେଇ ଦୁଇଟି ସ୍କିମ୍ କରାଯାଇଛି। ପ୍ରଥମରେ ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଆଧାରରେ ମାର୍କ ମିଳିବ। ଦ୍ୱିତୀୟରେ ବାର୍ଷିକ ପରୀକ୍ଷାରେ 80% ଓ ତିନୋଟି କ୍ୱାର୍ଟର ଏଣ୍ଡରେ ହୋଇଥିବା ପରୀକ୍ଷାରେ 20% ଅନୁସାରେ ମାର୍କ ଦିଆଯିବ। ଦୁଇଟି ସ୍କିମ୍ରେ ଯେଉଁଥିରେ ସର୍ବାଧିକ ରହିବ ତା ଚୂଡ଼ାନ୍ତ ମାର୍କ ହେବ। ଏପ୍ରିଲ 28 ତାରିଖରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ ତା ସହିତ ଧନ୍ଦାମୂଳକ ଶିକ୍ଷା ପାଇଁ ହେବ ପରୀକ୍ଷା। ସିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସକାଳ 9ଟାରୁ ପରୀକ୍ଷା କରାଯିବ। କିନ୍ତୁ ପିଲାଙ୍କର ମାର୍କିଂକୁ ନେଇ ଦୁଇଟି ପ୍ରକ୍ରିୟା ରହିଛି, ଯେଉଁଠି ଦୁଇଟି ପ୍ରକ୍ରିୟା ଦ୍ୱାରା ହିଁ ପିଲାଙ୍କର ମୂଲ୍ୟାୟନ କରାଯିବ ବୋଲି ଯେଉଁ କଥା ମଧ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ। ତା ସହିତ ଗ୍ରୀଷ୍ମ ରହୁଥିବା କାରଣରୁ ଅନେକ କିଛି ନିୟମ ପାଳନ କରିବା ପାଇଁ ମଧ୍ୟ ସ୍କୁଲ ତା ସହିତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।